କଣ କହିବେ ଆପଣ?
ସାର୍, ମୁଁ ଆମର ଗ୍ରାମ ଆଦିପୁର, ପଞ୍ଚାୟତ ବିରଞ୍ଜିପୁର। ମୋ ନାଁ ଜଟେଶ୍ୱର ମହାନ୍ତି। ମୁଁ କହିବାର ଅଭିଯୋଗ, ଆମେ ବର୍ତ୍ତମାନକୁ 15 ବର୍ଷ ହରା ପାର୍ଟିରେ ମୁଣ୍ଡ ନୁହାଇ ବୁଲିଲୁ। ତାପରେ ଆମର ଗୋକୁଳାନନ୍ଦ ମଲ୍ଲିକ ସହ ଆମେ ସଂଯୋଗ ହୋଇ ତାଙ୍କ ସେବାରେ 5 ବର୍ଷ, 15 ବର୍ଷ ବୁଲି ବୁଲି 5 ବର୍ଷ ମଧ୍ୟ ଏବେ ତାଙ୍କର ସହଯୋଗ କଲୁ। ତଥାପି ତାଙ୍କେ ଆମକୁ ବାସିପାଣିରେ ପଚାରିଲେ। ଗାଁକୁ କାହିଁ ଆମକୁ ତ କୌଣସିରେ ପଚାରିଲେନି। ଆଉ କୌଣସି କାମ ଅଭିଯୋଗ ଆମେ କ'ଣ କାମ ଅଭିଯୋଗ କୋଉଟା କ'ଣ କହିବୁ ବୋଲି ତାଙ୍କେ ଗାଁକୁ ଗଲେ ତ କ'ଣ କରିବା, ସିଏ ଆମକୁ ନାହିଁ। ଯେଉଁ ପାର୍ଟି ପଛୁଆ ଥିଲେ ସେମାନେ ଆଜି ଆଗକୁ ଗଲେ। ଆମେ 15 ବର୍ଷର ଆମେ ଥାଇ ମଧ୍ୟ ଆମକୁ ଆସିପାଣିରେ କୌଣସି କ୍ଷେତ୍ରରେ ପଚାରିଲେ। କାମ ମଧ୍ୟ ଆମେ ଟିକେ ଆଶା କରିଥିଲୁ, ମନ୍ତ୍ରୀ ଆମର ମନ୍ତ୍ରୀ ଟିକେ ହେଲେ କାମ ଟିକେ ମିଳିବ। ଯାହା ଗରିବ ଲୋକ ଯାହାହେଲେ 5-7 ହଜାର ନାହିଁ ମିଳିଲେ ହେଲେ ଘର ଖର୍ଚ୍ଚ ହେବ, ଚାହିଁଥିଲୁ ତ ଏତିକି। ସେ ମଧ୍ୟ କୌଣସି କ୍ଷେତ୍ରରେ ସହଯୋଗ ନାହିଁ। ନିର୍ବାଚନ ସମୟରେ ଯାହା କହିଥିଲେ, ଆମ ଗାଁ ବିଷୟରେ କହିଥିଲେ, କାଗଜପତ୍ର ବିଷୟରେ, ଯେଉଁ ବିରଞ୍ଚି ନାରାୟଣ ସେ ବିଷୟରେ, ଜମି ଜମା ବିଷୟରେ କହିଥିଲେ, ସବୁ କହିଲେ। ସେ ବିଷୟ ତ କହିଲେ ଯାହା ହେଲା, ଆମର ତ ମୁହଁକୁ ଟିକେ ଚାହିଁଲେନି, ଏତିକ ଦୁଃଖର ବିଷୟ, ଆଉ କୌଣସି ପଇସା। ହଁ, ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପଟାମଟା କରିବା ପାଇଁ ଦୌଡ଼ାଦୌଡ଼ କହିଥିଲେ, ଆଉ ଯିବା ପାଇଁ ଗାଁ ଉନ୍ନତି କରିବା ପାଇଁ ରହିଛି ରାସ୍ତାଘାଟ ବନ୍ଧ ବିଷୟ କହିଥିଲେ। ବନ୍ଧ ତ ଗଲା ଛାଡ଼, ବନ୍ଧ ଘୁଷୁରି ଚଢୁଛି ସେଠି, ଆଉ କିଛି କହିବା ଆବଶ୍ୟକ ନାହିଁ। ବିଡ଼ିଓକୁ ଆମେ ଜଣେଇଲୁ। ଆମେ କହିଲୁ ଆମର ଏଇ ଯେଉଁ 23ଟା ପଞ୍ଚାୟତ, 24ଟା ପଞ୍ଚାୟତ କୁକୁଡ଼ାର, ଆମେ ହେଉଛୁ ବିରଞ୍ଜିପୁର ପଞ୍ଚାୟତ ଆଦିପୁର ଗାଁ, ଆପଣଙ୍କର ସାବତ ପୁଅ କି ଆମେ। ଆମକୁ କୌଣସି କ୍ଷେତ୍ରରେ କୌଣସି କାମ ମଧ୍ୟ ଦିଆଯାଇ ନାହିଁ। କ'ଣ ପାଇଁ ଦିଆଯାଉନି, କେଉଁ ପାୱାର କେଉଁଠୁ ଆସିଛି କ'ଣ, ଏ ବିଷୟରେ ଆମେ ପଚାରିଲୁ। ତାଙ୍କେ କହିଲେ ଯେ 7 ଦିନ ଭିତରେ ଆମେ ତମକୁ ଜଣାଉଛୁ। 7 ଦିନ ଭିତରେ ଯାହା ଜଣେଇବେ ଆମେ 4 ଲୋକ ଆସିବୁ, ସେ ବିଷୟରେ ଜଣେଇବୁ। ସବୁ କହି କ'ଣ ଯେପର୍ଯ୍ୟନ୍ତ ସଫଳତା ହେଇନି, ସଫଳ ହବ ବୋଲି ଆମେ କେମିତି ଜଣୁ କଣ? ନହେଲେ ଆନ୍ଦୋଳନ ହବ, ନହେଲେ ଆମେ 200, ଏବେ 200 ଆସିଛୁ, ହଜାର ହଜାର ଆସିବୁ। ଆଉ ଆମର ପେଟକୁ ଆମେ ପେଟ ପଡୁଛି ବୋଲେ ମଧ୍ୟ ଆମେ ନିଶ୍ଚୟ ଆସିବୁ, ଆମେ ଭାବିଥିଲୁ।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ମାନେ ଆମର ଉନ୍ନୟନ କାମ, ଆମର ବିରଞ୍ଜିପୁର ପଞ୍ଚାୟତ ଆଉ ଫେରେ ଆମର ଆଦିପୁର ଗାଁରେ ଉନ୍ନୟନ କାମ ଆଜିକି 15 ବର୍ଷ ହେଲା କିଛି ହେଇନି। ଆଉ ଯାହା ଆସୁଛି ଇନ୍ଦିରା ଆବାସ ହଉ କି ଯାହା କିଛି ଇଏ ହେଉଛି, ବହୁତ ଲୋକ ପାଇବାର ଯୋଗ୍ୟ ଅଛନ୍ତି, କିନ୍ତୁ କିଛି ମଧ୍ୟ ହେଇପାରୁନି। ବଡ଼ ପଞ୍ଚାୟତ ଆଉ ବଡ଼ ଗାଁ, ଆଉ ପାଇବା ଲୋକ ପାଇପାରୁନାହାନ୍ତି। ଆଉ କହିବାର ଉଦ୍ଦେଶ୍ୟ, ଆମର ତ ମାନ୍ୟବର ମନ୍ତ୍ରୀ ଆମକୁ 15 ବର୍ଷ ହେଲା ଆମେ ତାକୁ ନିର୍ବାଚିତ କରିଥିଲୁ, ଚେୟାରମ୍ୟାନ୍ କରିଥିଲୁ। ଆଉ ଦୁଃଖର ବିଷୟ, ମୁଁ ଦିନେ ତାଙ୍କ ପାଖକୁ ଯାଇଥିଲି, ମୁଁ କହିଲି ସାର୍ ଆଉ କ'ଣ କରିବା ନା, ଆଉ ମୋ ପଛରେ ଯେଉଁ ଦୁଇ ଚାରିଟା ପିଲା ବୁଲୁଛନ୍ତି ଆଉ ତାଙ୍କ ମୁଁ କହିଲି 30 ବର୍ଷ ହେଲା ଆଜି ବିଜେପି କଲି, ବିଶ୍ୱାସ କରିବେନି ଆପଣ, ସେ ରାଷ୍ଟ୍ରପତି ସାଙ୍ଗରେ ମୁଁ ଚାହା ପିଉଛି। ସେତେବେଳେ ହଁ, ଆଜିର କାମ ଆଉ ସିଏ ଚିହ୍ନି ପାରୁନାହାନ୍ତି, ତେଣୁକରି ଆମେ ଆଉ ଆଜି ଯଦି ଆମେ ଆସିଛୁ, ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ଦେଇଛୁ, ଆଉ ଯଦି ଆଗାମୀ ଦିନରେ ଆମର କଥା ଯଦି ନ ଶୁଣନ୍ତି, ଆହୁରି ଜନ ଆନ୍ଦୋଳନ ସୃଷ୍ଟି ହେବ। ଆଉ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ମୋ ନାଁ ସୋମନାଥ ନାୟକ, ବିରଞ୍ଜିପୁର ଗ୍ରାମ ପଞ୍ଚାୟତ ଆଦିପୁର ବାସିନ୍ଦା। ଆଜି ଆମର ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖକୁ ଆସି ଦାବିପତ୍ର ଜଣାଇବାର ଉଦ୍ଦେଶ୍ୟ ଏଇଆ ଯେ ଆମ ପଞ୍ଚାୟତରେ ଦୀର୍ଘ 2 ବର୍ଷ ହେଲା, ପୂର୍ବରୁ ତ ଯାହା ହେଇଥିଲା ମା ଗଙ୍ଗେ ଜାଣନ୍ତି, କିନ୍ତୁ ଏ ନୂଆ ନୂତନ ସରକାର ଆସିଲା ପରେ ତଥାପି ମଧ୍ୟ ଦୀର୍ଘ 2 ବର୍ଷ ହେଲା କୌଣସି କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ବିଶେଷ କରି ଆପଣ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ବିଜୁଳିର କଥା କୁହନ୍ତୁ କିମ୍ବା ପୋଖରୀର ପୁନରୁଦ୍ଧାର ଆଉ ଆମର ଡ୍ରେନେଜ୍ ବ୍ୟବସ୍ଥା କୁହନ୍ତୁ, କୌଣସିରେ କୌଣସି କାର୍ଯ୍ୟ ହୋଇପାରୁନି। ତେଣୁ ଆମେ ତାଙ୍କୁ ଦାବିପତ୍ର ଦେଇ ଆସିଥିଲୁ ଯେ ଆମର ଯଥାଶୀଘ୍ର ଆମର ଏ ଦାବିକି ଆପଣ ଗ୍ରହଣ କରନ୍ତୁ। ଆପଣଙ୍କ ପ୍ରଶାସନିକର ଅବହେଳା ହେତୁ କିମ୍ବା ଉପରର ପ୍ରେସର ହେତୁ ଆପଣ କରୁନାହାନ୍ତି। ଆମର ପଞ୍ଚାୟତବାସୀ ବହୁତ ଅସୁବିଧାରେ ଅଛନ୍ତି।
ଆମେ ଚାହିଁଲୁ ପରିବର୍ତ୍ତନ ଆସିଲେ, ନୂତନ ସରକାର ଆସିଲେ କିଛି ଉନ୍ନତିମୂଳକ ହେବ, ଦେଶ ରାଜ୍ୟର ଗ୍ରାମର ସମସ୍ତ ଉନ୍ନତିମୂଳକ ହେବ, କୌଣସି ହେଲାନି। ତେଣୁ ଆମେ ବିଭିନ୍ନ ପ୍ରକାର ଦାବି ନେଇକି ବିଡ଼ିଓ ମହାଶୟକୁ ବର୍ତ୍ତମାନ ଜଣେଇଲୁ। ବିଡ଼ିଓ ମହାଶୟ ତାକୁ ଗ୍ରହଣ କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ଆମକୁ କ'ଣ ଜଣେଇବେ। ଯଦି 7 ଦିନ ଭିତରେ ଆମକୁ କିଛି ନ ଜଣାନ୍ତି, ତାହେଲେ ଆସନ୍ତା ଦିନରେ ଆମେ ବର୍ତ୍ତମାନ 200 300 ଆସିଛୁ, ଆମେ ବହୁ ସଂଖ୍ୟାରେ ଆସିକି ରାଜରାସ୍ତା ଅବରୋଧ କରିବୁ କିମ୍ବା ବ୍ଲକ ଘେରାଉ କରିବୁ। ଆଉ